ସରକାର ଦିବ୍ୟାଙ୍ଗ ଏବଂ ଗରିବ ଲୋକମାନଙ୍କ ପାଇଁ ବିଭିନ୍ନ ଯୋଜନା କରୁଛନ୍ତି, କିନ୍ତୁ ଯୋଜନା ସବୁ ଲୋକଙ୍କ ପାଖରେ ପହଞ୍ଚିବା ପୂର୍ବରୁ ବାଟମାରଣା ହୋଇଯାଉଛି। ସରକାର 5T କଥା କହି ଡିଣ୍ଡିମ ପିଟୁଥିବା ବେଳେ ଉପଯୁକ୍ତ ହିତାଧିକାରୀମାନଙ୍କ ପାଇଁ ସରକାରୀ ଯୋଜନା ପାଲଟିଛି ସାତ ସପନ। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଧମଡ଼ା ଗ୍ରାମରେ। ଏହି ଗ୍ରାମର 25 ବର୍ଷୀୟ ଯୁବତୀ ମିନିଦେଇ ଜନ୍ମରୁ ଭିନ୍ନକ୍ଷମ ହୋଇଥିଲେ ମଧ୍ୟ ଏଯାଏ ତାଙ୍କୁ ନା ମିଳିଛି ସରକାରୀ ସହାୟତା, ନା ମିଳିଛି ଆବାସ ଯୋଜନାରେ ଖଣ୍ଡେ ଘର। ସମସ୍ତ ପ୍ରକାରର ସରକାରୀ ଯୋଜନାରୁ ବଞ୍ଚିତ ହୋଇ ଏବେ ଭାଗ୍ୟକୁ ଆଦରି ଜୀବନ ବିତାଉଛନ୍ତି ମିନିଦେଇ ଏବଂ ତାଙ୍କ ପରିବାର। ପରିବାରରେ 60 ବର୍ଷୀୟା ବାପା ଓ 50 ବର୍ଷୀୟା ମା ରହୁଛନ୍ତି। ବାପା ଚାଷ କାମ କରି ପରିବାର ପ୍ରତିପୋଷଣ କରନ୍ତି। ଚାଳ ଛପର ଘରେ ଅସହାୟ ଅବସ୍ଥାରେ ଦିନ ବିତାଉଥିବା ମିନିଦେଇଙ୍କ ପରିବାର ଲୋକଙ୍କ ପାଇଁ ବର୍ତ୍ତମାନ କରୋନା ଭଳି ମହାମାରୀ ଆହୁରି ଚିନ୍ତା ବଢ଼ାଇ ଦେଉଛି। କାରଣ ମିନିଙ୍କ ପରିବାର ପାଖରେ ରାସନ କାର୍ଡ ଖଣ୍ଡେ ନଥିବାରୁ ସମସ୍ତ ସରକାରୀ ସହାୟତା ଅପହଞ୍ଚ ହୋଇ ରହିଛି। ଅନ୍ୟପକ୍ଷରେ ବ୍ଲକ କାର୍ଯ୍ୟାଳୟଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ସମସ୍ତଙ୍କୁ ନିଜର ଗୁହାରି ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିଲା ନାହିଁ।
ସରପଞ୍ଚକୁ ଯାଇକି କହିଲି ଦିଥର ଯେ ମୋ ପାଇଁ ଚାଉଳଟେ କରିଦିଅ, ଅନ୍ତର୍ଜାତୀୟ ଚାଉଳଟେ, ମୁଁ ଚଳିବି କେମିତି? ସେ ପଞ୍ଚାୟତ ସେ ସରକାର ବୁଝିଲାନି, ସେଇ ସରପଞ୍ଚ ବୁଝିଲାନି କିଛି ମୋ କଥା। ଆଉ ତାପରେ ମୁଁ କହିଲି ହଉ ଘର ବଖରାଟେ କରିଦିଅ ଦିଅ, ଆଉ ଏମିତି ଭଙ୍ଗା କୁଡ଼ିଆରେ ପଡ଼ିଛି, ଘର ବଖରାଟେ ହେଲେ ଦେଲେନି। ଏଇ କୁହା ଦେଲେ ମିଳିଲାନି ସହଯୋଗ ତାଙ୍କର। ଆଉ ଯାହା ଯେତେବେଳେ ଆସୁଛନ୍ତି କହୁଛି ଜଣଉଛି, ସେ ମୋ କଥା ଶୁଣୁନାହାନ୍ତି।
ଯାଇଥିଲେ ବିଡ଼ିଓ କଲେକ୍ଟର ଏମାନଙ୍କ ପାଖକୁ ଯାଇଥିଲେ?
ହଁ, କଲେକ୍ଟର ପାଖକୁ ଯାଇଥିଲି, ବିଡ଼ିଓଙ୍କ ପାଖକୁ ଯାଇଥିଲି, ଦିଥର ଯାଇଛି। ଟଙ୍କା ଖର୍ଚ୍ଚ କରି।
କଣ କହିଲେ?
କ'ଣ କହିଲେ? କହିଲେ ହଁ ତମ କଥା ବୁଝାଯିବ ବୋଲି କହିଲେ। କହିକି ଆଉ ସେ ବୁଝିଲେନି। ଏବେ ଯାହା 4-5 ମାସ ହେବ।
ଜମିବାଡ଼ି କିଛି କୌଣସି କିଛି ନାହିଁ, ଆଉ ମୂଲିଟେ ଲାଗିଲେ ଚଳିବି। ଛୋଟି ଝିଅଟି ଧରିକି ବଇଛି। ଆଉ ସରକାରଙ୍କ ପାଖକୁ ଛୋଟିଟି ପାଇଁ କହିଲି ଗୋଟେ ଅନ୍ତୋଦୟ ଚାଉଳ ହଉ କିମ୍ବା ଘର ବଖରାଟେ ହଉ, ସେ କଥା ଶୁଣିଲେ ନାହିଁ। ତାପରେ ମୁଁ ମଧ୍ୟ 64 ବର୍ଷ ହେଲାଣି ଆସିକି, ମୋ ପାଇଁ ଭତ୍ତାଟେ ମଧ୍ୟ ମୁଁ 3 ଥର ଆପ୍ଲାଏ କଲି, ବର୍ତ୍ତମାନ ଭତ୍ତା ଫର୍ମ ଫେରିଆଇଲା, ହେଇପାରୁନାହିଁ। ମୁଁ ଏମିତି ବହୁତ ଅସହାୟରେ ଚଳୁଛି, ଗରିବ ଲୋକ, ମୂଲୁଟିଆ ହେଲେ ଗୋତାଲି ମୋତାଲି ହେଇକି ଚଳୁଛୁ, 3 ଜଣ ପ୍ରାଣୀ ଆମେ ଚଳୁଛୁ। ଯାଇଛି ମୁଁ SEO ମ୍ୟାଡ଼ାମକୁ କହିଛି, ସରପଞ୍ଚକୁ କହିଛି, ଆଉ କଲେକ୍ଟରଙ୍କ ପାଖକୁ ନେଇକି ଯାଇଥିଲି ଝିଅକୁ। ସେ କଲେକ୍ଟର କହିଲେ ଜହରି ତମେ ବ୍ଲକରେ ସେ କଥା ବୁଝିବେ। ବ୍ଲକରେ ଆଣିକି ସେ କାଗଜ ଖଣ୍ଡେ ଦେଇଥିଲେ, ସେଇଟା ଆଣିକି ଦେଇଥିଲୁ, ସେ କଥା ମଧ୍ୟ କେହି ଶୁଣିଲେନି। ସରକାରଙ୍କଠୁ କିଛି ସୁବିଧା ପାଉନାହିଁ, ଖାଲି ଝିଅଟିର ଖାଲି ଭତ୍ତାଟି ପାଉଛି ସେତିକି। କହିଲି ସରପଞ୍ଚକୁ, କହିଲି ଅନ୍ତୋଦୟ ଚାଉଳଟେ କରିଦିଅ, ସେ କଥା ହେଇପାରିଲା ନାହିଁ, କି ଘର ବଖରାଟେ ଦିଅ ବୋଲେ ମଧ୍ୟ ହେଇପାରିଲାନି। ମୁଁ ସରକାରଙ୍କଠାରୁ ଚାହୁଁଛି ଯଦି ଘର ବଖରାଟେ ଦିଅନ୍ତେ, ଅନ୍ତୋଦୟ ଚାଉଳ ଟିକେ କରିଦିଅନ୍ତେ, ସିଏ ହେଲେ ଚଳନ୍ତା, ତାକୁ ଧରିକି ଆମେ ହେଲେ ଦିନ କାଟି ଦିଅନ୍ତୁ।
ଏନେଇ ଆମ ପ୍ରତିନିଧି ସ୍ଥାନୀୟ ସରପଞ୍ଚଙ୍କ ସହ ଯୋଗାଯୋଗ କରିବାରୁ ସିଏ ଅସୁସ୍ଥ ହୋଇ ମେଡିକାଲରେ ଥିବାରୁ କୌଣସି ପ୍ରତିକ୍ରିୟା ମିଳିପାରିନଥିଲା। ନୟାଗଡ଼ ଜିଲ୍ଲା ରଣପୁରରୁ ଚିରଞ୍ଜୀବୀ ଦାସଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।